ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ବୁଧା ଆଦିତ୍ୟଙ୍କୁ ତ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ତାଙ୍କ ପରିବାର ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ବାପା, ମା, ସ୍ତ୍ରୀ ଓ ପିଲାଛୁଆଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଫ୍ରେଣ୍ଡସ୍, ବୁଧା ଆଦିତ୍ୟ ମହାନ୍ତିକୁ ତ ଆପଣମାନେ ଭଲ ଭାବେ ଜାଣିଥିବେ। ସେ ବହୁଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସିଛନ୍ତି ଆଉ ଏହାଛଡ଼ା ସେ ବଲିଉଡ଼ରେ ମଧ୍ୟ କାମ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶା ଲୋକ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଆଜି ଆମେ ଜାଣିବା ବୁଧା ଆଦିତ୍ୟଙ୍କ ପରିବାର କେଉଁ କେଉଁମାନେ ଅଛନ୍ତି। ତାଙ୍କ ପରିବାରରେ ତାଙ୍କ ବାପା, ମା ଅଛନ୍ତି। ବୁଧା ଆଦିତ୍ୟ ତାଙ୍କର ଏକମାତ୍ର ପୁଅ ଆଉ ବର୍ତ୍ତମାନ ତାଙ୍କୁ 45 ବର୍ଷ ବୟସ ହୋଇଗଲାଣି। ହେଲେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ବୁଧା ଆଦିତ୍ୟ। ଘରେ ସମସ୍ତେ ବାଧ୍ୟ କରିବା ସତ୍ତ୍ୱେ ସେ ବିବାହ କରୁନାହାନ୍ତି ଆଉ ଏହାର କାରଣ କେହି ବି ଜାଣିନାହାନ୍ତି। ବୁଧା ଆଦିତ୍ୟ ଏକ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ମନଲାଖି ଝିଅ ମିଳିନାହିଁ, ସେଥିପାଇଁ ସେ ବିବାହ କରିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ଏକ ଫଟୋକୁ ନେଇ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସମସ୍ତେ କହିଛନ୍ତି ବିବାହ କରିଛନ୍ତି ବୁଧା ଆଦିତ୍ୟ। ହେଲେ ସତ କଥା ହେଉଛି, ଏ ଝିଅ ହେଉଛି ଶ୍ରୀମନ୍ଦିର ସିରିଏଲର ଲିଡ୍ ହିରୋଇନ୍ ଅଟନ୍ତି ଆଉ ସେଇ ସିରିଏଲରେ କାମ କରିଛନ୍ତି ବୁଧା ଆଦିତ୍ୟ ହିରୋ ଭାବରେ, ଆଉ ସେଥିପାଇଁ ହିରୋଇନଙ୍କ ସହ ଫଟୋ ଉଠାଇ ଛାଡ଼ିଛନ୍ତି ବୁଧା ଆଦିତ୍ୟ। ତେବେ ଆପଣମାନଙ୍କୁ କିପରି ଲାଗନ୍ତି ବୁଧା ଆଦିତ୍ୟ ମହାନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।